Hello everyone, this is Ajit. Welcome back to Saflearner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ଗୋଟେ ଗଦ୍ୟ ଜାନା ହେଉଛି ପ୍ରଗତି ଓ ମାନବ ଧର୍ମ। ଏହାକୁ ଲେଖିଛନ୍ତି ବୈଦ୍ୟନାଥ ମିଶ୍ର, ଯିଏକି ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତ ଏହି ଭିଡ଼ିଓରେ ଆମେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ବହୁତ ବଢ଼ିଆ ଭାବରେ ତାକୁ ଆମେ ଡିସ୍କସ୍ କରିବା। ଯେମିତି ତମର ପରୀକ୍ଷାରେ ଏହି ପାଠର ଯଦି ପ୍ରଶ୍ନ ଉତ୍ତର ଯଦି କିଛି ପ୍ରଶ୍ନ ଆସେ, ତ ତମେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିବ, ଟୋଟାଲ ଛାଡ଼ିବ ନାହିଁ। ଠିକ୍ ଅଛି? ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବାନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଆଲବର୍ଟ ସ୍ୱାଇଜର କିଏ? ଆଲବର୍ଟ ସ୍ୱାଇଜର, ଦେଖ ପିଲେ, ଆଲବର୍ଟ ସ୍ୱାଇଜର ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଜଣେ ଡାକ୍ତର। ସେ ନୋବେଲ ପୁରସ୍କାର ବିଜେତା। ଖ ଦେଲା, ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି? ସମାଜର ହିତ ଦୃଷ୍ଟିରୁ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା ଇତ୍ୟାଦି ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ କହିଛନ୍ତି। ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛେ? କେଉଁ କ୍ଷେତ୍ରରେ ଆମେ ସମନ୍ୱୟ ଚାହୁଁଛେ? ଆର୍ଥନୈତିକ ପ୍ରଗତି ପାଇଁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନ କ୍ଷେତ୍ରରେ ସମନ୍ୱୟ ଚାହୁଁଛେ। ଆଉ ଥରେ କହୁଛି, ଆର୍ଥନୈତିକ ପ୍ରଗତି ବା ଟଙ୍କା କ୍ଷେତ୍ରରେ ଆମେ ପ୍ରଗତି ପାଇଁ ଜ୍ଞାନ ଓ ପ୍ରବିଧି ବିଜ୍ଞାନ କ୍ଷେତ୍ରରେ ସମନ୍ୱୟ ଆମେ ଚାହୁଁଛୁ। ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି? ଦେଖ, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ହେଉଛି ସେଥିରେ ପ୍ରତ୍ୟେକ ନିଜ ପାଇଁ ଆଉ ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଦେଖ ପିଲେ, ଆଧ୍ୟାତ୍ମିକତାର ମୌଳିକ ବା ମୂଳ ବିଷୟଟି ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେଉ। ଠିକ ଅଛି ନା? ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେଉ। 2 ନମ୍ବର କ୍ୱେଶ୍ଚିନ୍ ଆସିଲା, ଦେଖ, ଆସ 2 ବା 3ଟି ବାକ୍ୟର ଉତ୍ତର ଲେଖିବା। ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଦେଖ, 2 ନମ୍ବର କ୍ୱେଶ୍ଚିନ୍, ଜ୍ଞାନ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଦେଖ, ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ତଥାପି ଆମର ଦୃଷ୍ଟିକୋଣରେ ଆର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଯୋଗୁଁ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପର ପରିପୂରକ ହେଲେ ଆମକୁ କହିବାକୁ ପଡ଼ିବ। ନେକ୍ସଟ ଆସିଲା, ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଦେଖ, ମନୁଷ୍ୟର ହୃଦୟର ବ୍ୟାପକତା ହେତୁ ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବ। ଓକେ, ନେକ୍ସଟ ଦେଖ, ଗ ନମ୍ବର କ୍ୱେଶ୍ଚିନ୍, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଦେଖ ବୋଲେ, ପ୍ରତ୍ୟେକ ଗ୍ରାମରେ କଳହ ଯୋଗୁଁ ଗ୍ରାମ୍ୟ ଜୀବନ କଳୁଷିତ ହେଉଛି। ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା କାହିଁକି କହିଛନ୍ତି? ଦେଖ, ଧର୍ମ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦର କାରଣ ହେଉଛି। ଧର୍ମ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦର କାରଣ ହେଉଛି। ତେଣୁ ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା କହିଛନ୍ତି। ବର୍ତ୍ତମାନ ସମାଜରୁ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ସମାଜରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନଥିବାରୁ ନାନା ସଂଘର୍ଷ ଘଟୁଛି। ଏହାକୁ ଦୂର କରିବା ପାଇଁ ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। 3 ନମ୍ବର କ୍ୱେଶ୍ଚିନ୍, 100ରୁ 120 ଶବ୍ଦ ମଧ୍ୟରେ ଲେଖିବା ପାଇଁ ସେ କହିଛି। ତ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଆସିଲା, ଦେଖ, 3 କ, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନୋଟି ସ୍ୱରୂପ ବର୍ଣ୍ଣନା କରି ଲେଖ ବୋଲି ସେ କହିଛି। ଓକେ, ତ ଦେଖ, ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ଏକ ଚିନ୍ତାମୂଳକ ସୃଷ୍ଟି। ଏ ପ୍ରବନ୍ଧରେ ପ୍ରାବନ୍ଧିକ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଡାକ୍ତର, ଦାର୍ଶନିକ ଆଉ ଐତିହାସିକ ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନୋଟି ସ୍ୱରୂପକୁ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ଓକେ, ଆଲବର୍ଟ ସ୍ୱାଇଜର ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଦ୍ୱିତୀୟ ହେଉଛି ମାନବ ସମାଜର ସାମାଜିକତା, ତୃତୀୟ ହେଉଛି ଆଧ୍ୟାତ୍ମିକତା। ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ସମ୍ପର୍କରେ ସୂଚନା ଦେଇ ସ୍ୱାଇଜର କହିଛନ୍ତି ଯେ ମନୁଷ୍ୟର ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଆଉ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି ଦରକାର। ଆମର ଦୃଷ୍ଟିକୋଣରେ ଆର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହିଁଥାଉ।
ଆଲବର୍ଟ କହନ୍ତି ଯେ ମାନବ ସମାଜର ସାମାଜିକତା ଅନ୍ୟତମ ପ୍ରଗତି। ମନୁଷ୍ୟ ନିଜ ପାଇଁ କେବଳ ନୁହେଁ, ସମାଜ ପାଇଁ ବଞ୍ଚିଥିବାରୁ ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକେ ଭିନ୍ନ ଅଟେ। ଏହି ପ୍ରଗତିରେ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ଅନ୍ୟତମ ପ୍ରଗତି ହେଲା ଆଧ୍ୟାତ୍ମିକତା। କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନୁହେଁ, ଆଧ୍ୟାତ୍ମିକତା କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନୁହେଁ ବୋଲି ସ୍ୱାଇଜର ମତ କହିଛନ୍ତି। ଏହାକୁ ସେ ପ୍ରାଣ ବା ଆତ୍ମାର ବିକାଶ ବୋଲି କହିଛନ୍ତି। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହିଁଛନ୍ତି। ତ ଆଲବର୍ଟ ସ୍ୱାଇଜରଙ୍କ ଯୁକ୍ତି ନିହାତି ରୂପେ ଯଥାର୍ଥ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଦେଖ ପିଲେ, ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ଓକେ, ଓଡ଼ିଆ ସାହିତ୍ୟରେ ବୈଦ୍ୟନାଥ ମିଶ୍ର ଏକ ପରିଚିତ ନାମ। ଅର୍ଥନୀତି ବିଭାଗର ପ୍ରଫେସର ହୋଇଥିଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନେକ ଚିନ୍ତାମୂଳକ ପ୍ରବନ୍ଧ ରହିଛି। ପଠିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି, ତହିଁରେ ଯଥାର୍ଥ ସୂଚନା ଆମକୁ ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି କହିଛନ୍ତି। ତେବେ ସେଇ ତିନୋଟି ବିଭାଗର ସୃଷ୍ଟି ହୋଇଥିବା ସଙ୍କଟରୁ ଜଣାପଡ଼ୁଛି ଆମର ଯଥାର୍ଥ ପ୍ରଗତି ହୋଇନାହିଁ। ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣ ଦେଖାଯାଉଛି, ତେଣୁ ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଇନାହିଁ। ଏଭଳି ଘଟିବା ବଳରେ ଥିବା ପ୍ରତିବନ୍ଧକ ବିଷୟରେ ସମଗ୍ର ମାନବ ଜାତିର ସଚେତନତା ଆବଶ୍ୟକ। ଅର୍ଥାତ୍ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର ଦାୟିତ୍ୱ ରହିଛି ବୋଲି ସେ କହୁଛନ୍ତି। ଜ୍ଞାନ ଅର୍ଜନ ସହିତ ସ୍ୱାଧୀନ ଚିନ୍ତା ପ୍ରକାଶ ଆଉ ପରିବେଷଣ, ସ୍ୱାର୍ଥପରତା ପରିତ୍ୟାଗ, ଗୋଷ୍ଠୀ ଜୀବନ ପ୍ରତି ବିଶ୍ୱାସ ସ୍ଥାପନା, ଅଶିକ୍ଷା ଓ ଦାରିଦ୍ର୍ୟକୁ ଦୂରେଇ ଦେବା ନିମିତ୍ତ ସମଗ୍ର ମାନବ ଜାତି ଦାୟିତ୍ୱବାନ ହେବା ଉଚିତ। ଧର୍ମ ଏବେ ମତାନ୍ଧତା ସୃଷ୍ଟି କରୁଛି, ଏହା ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼ୁଛି। ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ଅର୍ଥାତ୍ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ସମସ୍ତେ ସମାନ ସୁବିଧା ଆଉ ସୁଯୋଗ ପାଉନଥିବାରୁ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ, ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ହେବ। ସମଗ୍ର ମାନବ ଜାତିର ଏହି ସମସ୍ତ ଦାୟିତ୍ୱ ରହିଛି। ଠିକ୍ ଅଛି ନା? 4 ନମ୍ବର କ୍ୱେଶ୍ଚିନ୍ ଦେଖ। ଆସ ସରଳ ଭାଷାରେ ବୁଝାଇ ଲେଖିବା, ମିଶି ସରଳାର୍ଥ ଗୁଡ଼ିକ ଲେଖିବା। ପ୍ରଥମ ହେଲା, ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଦେଖ, ସଂଶିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ସମାଜର ବ୍ୟାପକତା ସହିତ ମନୁଷ୍ୟର ହୃଦୟର ବ୍ୟାପକତାକୁ ତୁଳନା କରିଛନ୍ତି ବା ବିଷୟରେ ସୂଚନା ଆମକୁ ଦେଇଛନ୍ତି। ସମାଜର ହିତ ପାଇଁ ଆବଶ୍ୟକ ହେଉଥିବା ତିନୋଟି ପ୍ରଗତି ମଧ୍ୟରୁ ମାନବ ସମାଜର ସାମାଜିକତା ହେଉଛି ଦ୍ୱିତୀୟ ପ୍ରକାର ପ୍ରଗତି। ଅର୍ଥାତ୍ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ବଞ୍ଚେ। ତେଣୁ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ମନର ବ୍ୟାପକତା ମନୁଷ୍ୟର ଅଧିକ ସାମାଜିକତାକୁ ସୂଚନା ଦେଇଥାଏ। ତ ନିହାତି ଭାବେ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସଂଶିତ ଗଦ୍ୟାଂଶଟି ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମନୁଷ୍ୟର ସାମାଜିକତା ବିଷୟରେ ବର୍ଣ୍ଣନା କରିଛନ୍ତି। ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଆବଶ୍ୟକ, ଯଥା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଏବଂ ଆଧ୍ୟାତ୍ମିକତା। ଏଥିମଧ୍ୟରୁ ମାନବ ସମାଜର ସାମାଜିକତା ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଗତି, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବଞ୍ଚେ, କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ତାର ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା ନିର୍ଭର କରେ। ତ ପ୍ରସଙ୍ଗଟି ନିହାତି ରୂପେ ଏକ ଶିକ୍ଷାମୂଳକ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଧ୍ୟାତ୍ମିକବାଦ ଜଡ଼ବାଦର ବିଶ୍ୱାସ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। କ'ଣ କହିଲେ? ଆଧ୍ୟାତ୍ମିକବାଦ ଜଡ଼ବାଦର ବିଶ୍ୱାସ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ତ ସଂଶିତ ଗଦ୍ୟାଂଶଟି ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ଆଧ୍ୟାତ୍ମିକତାବାଦ ଓ ଜଡ଼ବାଦର ସମ୍ପୃକ୍ତି ସମ୍ପର୍କରେ ଆଲୋଚନା ବା ବର୍ଣ୍ଣନା କରିଛନ୍ତି। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ମନୁଷ୍ୟ କେବଳ ବିଶ୍ୱାସକ୍ତ ନ ହୋଇ ପ୍ରାଣ ବା ଆତ୍ମ ବିଷୟରେ କିଛି ଧ୍ୟାନ ଦେବ, କିନ୍ତୁ ଧର୍ମ ହେଉଛି ପୁରାପୁରି ବ୍ୟକ୍ତିଗତ ଅଟେ। ସେଥିପାଇଁ ଧର୍ମ ଏବେ ମତାନ୍ତର ସୃଷ୍ଟି, ସାମାଜିକ ବିଭେଦ ସୃଷ୍ଟି କରୁଛି। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇଯାଉଛି। ଏ କ୍ଷେତ୍ରରେ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଶ୍ୱାସ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟକୁ ବ୍ୟାପକ କରିବାରେ ସାହାଯ୍ୟ କରୁଛି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଆସ, ପ୍ରବନ୍ଧଟିକୁ ଅନୁଚ୍ଛେଦ ଅନୁଯାୟୀ ଜଣନ କରି ଉଚ୍ଚ ପଠନ କରିବା ଛାଡ଼, ଏଇଟା ତମେ ନିଜେ ପଢ଼ିବ ଏଇଟା। 6 ନମ୍ବର କ୍ୱେଶ୍ଚିନ୍, ଆସ, ତଳଲିଖିତ ଶବ୍ଦର ଅର୍ଥ ଅଭିଧାନରୁ ଖୋଜି ବାହାର କରି କୋଠରରେ ଲେଖିବା। ଜନୈକର ଅର୍ଥ ହେଉଛି କେହି ଜଣେ। ଜନୈକର ଅର୍ଥ ହେଉଛି କ'ଣ? କେହି ଜଣେ। ପ୍ରତୀୟମାନର ଅର୍ଥ ହେଉଛି ଜଣା ପଡ଼ିବା। ପ୍ରତୀୟମାନ ହେବାର ଅର୍ଥ ହେଉଛି ଜଣା ପଡ଼ିବା। ବେପରୁଆ ଅର୍ଥ ଖାମଖିଆଲି, ନାଇଁ କି? ଖାମଖିଆଲି, ଅବହେଳା। ମତାନ୍ଧତା, ନିଜ ମତକୁ ଠିକ ମନେ କରୁଥିବା ବ୍ୟକ୍ତି, ନାଇଁ କି? ନିଜ ମତକୁ ଠିକ ବୋଲି ଭାବିବା, ଠିକ ଅଛି, ଏମିତି କହିପାରିବା। ଅନ୍ୟର ମତ ଠିକ ନାହିଁ ବୋଲି ଚିନ୍ତା କରିବା। ସମନ୍ୱୟ, ମିଳନ। ସମନ୍ୱୟର ଅର୍ଥ ହେଉଛି ମିଳନ। ଆହରଣ ବୋଲେ ଗ୍ରହଣ। ଓକେ, ଦେଖ ପିଲେ, 7 ନମ୍ବର କ୍ୱେଶ୍ଚିନ୍, ତଳେ ଯାଇଥିବା ପଦଗୁଡ଼ିକୁ ବିଶେଷ୍ୟ ପଦରେ ପରିଣତ କରିବା। ଦେଖ, ଆଧ୍ୟାତ୍ମିକର ହେଉଛି ଆଧ୍ୟାତ୍ମ, ସାଂସ୍କୃତିକର ହେଉଛି ସଂସ୍କୃତି, ଭୌତିକର ଅର୍ଥ ହେଉଛି ଭୂତ, ଗ୍ରାମ୍ୟର ଅର୍ଥ ହେଉଛି ଗ୍ରାମ। ଠିକ ଅଛି ନା? ତ ବିଶେଷ୍ୟ ପଦରେ ଏମିତି ପରିଣତ କରିଦେଲେ। 8 ନମ୍ବର କ୍ୱେଶ୍ଚିନ୍ ହେଲା, ତଳେ ଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟେ ଗୋଟେ ଲେଖାଏଁ ବାକ୍ୟ ଲେଖିବା। ପ୍ରଗତି, ପ୍ରଗତି ହେଉଛି ମାନବର ଶ୍ରେଷ୍ଠ ଧର୍ମ। ସମନ୍ୱୟ, ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରଖିବା ଉଚିତ। ସାନ୍ତ୍ୱନା, ପୀଡ଼ିତଙ୍କୁ ସାନ୍ତ୍ୱନା ଦେବା ଉଚିତ। ବ୍ୟାପକ, ବର୍ତ୍ତମାନ ସମାଜରେ ବ୍ୟାପକ ପରିବର୍ତ୍ତନ ଘଟିଲାଣି। ଆହରଣ, ଛାତ୍ରଛାତ୍ରୀ ବିଦ୍ୟା ଆହରଣ କରନ୍ତି। ଆଧ୍ୟାତ୍ମ ପ୍ଲସ୍ ଇକ ଆଧ୍ୟାତ୍ମିକ। ଏହି ପ୍ରବନ୍ଧରେ ଥିବା ଇକ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦମାନଙ୍କର ଗୋଟେ ତାଲିକା କର, ଯେମିତି ଜନୈକ, ଅର୍ଥନୀତିକ, ଅଧିକ, ସାମାଜିକ, ଭୌତିକ, ବ୍ୟକ୍ତିକୈନ୍ଦ୍ରିକ, ମୌଳିକ। ଏହା ସବୁ ଇକ ପ୍ରତ୍ୟୟ ଯୋଡ଼ି ହେଇଛି। 10 ନମ୍ବର କ୍ୱେଶ୍ଚିନ୍ ଦେଲା, ଯେ ବିଷୟରେ ଆସକ୍ତ ତାହାକୁ ଗୋଟେ ଶବ୍ଦରେ ବିଷୟ ଆସକ୍ତ କହିବା। ସେ ନିଦ୍ରାରେ ଆସକ୍ତ ତାକୁ ନିଦ୍ରାସକ୍ତ, ଯେ ଲୋଭରେ ଆସକ୍ତ ଲୋଭାସକ୍ତ, ଯେ ମୋହରେ ଆସକ୍ତ ସେ ମୋହାସକ୍ତ, ଏମିତି କହିପାରିବା। ଠିକ ଅଛି। 11 ନମ୍ବର କ୍ୱେଶ୍ଚିନ୍, ଆସ ପାଠ ଆଧାରରେ ଶୂନ୍ୟସ୍ଥାନ ପୂରଣ କରିବା। ମନର ବ୍ୟାପକତା ଯାହାର ଯେତେ ଅଧିକ ତାର ସାମାଜିକତା ସେତେ ଅଧିକ। ଓକେ, ତାପରେ ଦେଖ, ପ୍ରବିଧ ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ ସେତିକି ଅଧିକ ସମାଲୋଚନା କରିବେ। ତଳେ ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖିବା। ପୁସ୍ତକାଗାର, ପୁସ୍ତକ ପ୍ଲସ୍ ଗାର, ପୁସ୍ତକ ପ୍ଲସ୍ ଆଗାର, ପୁସ୍ତକା ପ୍ଲସ୍ ଆଗାର। ଆଚ୍ଛା, ଏ ପୁସ୍ତକାଗାରର ସନ୍ଧି ବିଚ୍ଛେଦ କୋଉଟା ହବ? ଆ ଭିତରୁ ପିଲାମାନେ ପୁସ୍ତକ ପ୍ଲସ୍ ଆଗାର, ପୁସ୍ତକ ପ୍ଲସ୍ ଆଗାର ଗଡ଼ ହବ ରାଇଟ୍ ଆନ୍ସର। ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ କରି ଲେଖିବା। ଦେଖ, ଭୂମିକା ଏମିତି ହବ, ଭୂମିକା ଦୀର୍ଘକାର ମୋର ହସିକାର କା, ଗୋଷ୍ଠୀ ଦୀର୍ଘକାର ହବ, ଅସହିଷ୍ଣୁତା, ଅସହିଷ୍ଣୁତା, ସାହାଯ୍ୟ ନାହିଁ ସାହାଯ୍ୟ, ଧ୍ୱଂସ ଅଂଶୁମାଟା ଧୋ ପାଖରେ ଲାଗିବ, ଶତାବ୍ଦୀ ଏଟା ଶତାବ୍ଦୀ ନାହିଁ ବୁଦ୍ଧି ଏଇଟା ଲାଗିବ, ଏଇଟା ନାହିଁ, ସାହସ, ସାହସ ନାହିଁ ସାହସ, ସାନ୍ତ୍ୱନା, ସାନ୍ତ୍ୱନା, ସ୍ୱାନ୍ତନା ନାହିଁ ସାନ୍ତ୍ୱନା। ଠିକ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏଠି ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିছে। ପସନ୍ଦ ଆସିଲେ ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ ଅଛି, thank you, thank you so much.